ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ନୂଆପଡାରେ ମାଣବସା ମହାଲକ୍ଷ୍ମୀ ପୂଜା ଉପଲକ୍ଷେ କଳସ ଯାତ୍ରା ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ମାଣବସା ମହାଲକ୍ଷ୍ମୀ ପୂଜା ଉପଲକ୍ଷେ କଳସ ଯାତ୍ରା ବୁଧବାର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂଜା ଅର୍ଚ୍ଚନା ପରେ ମହିଳାମାନେ ସ୍ଥାନୀୟ ନାଗେଶ ଝରଣରୁ ଜଳ ସଂଗ୍ରହ କରି ଏକ ଶୋଭାଯାତ୍ରାରେ କୋକପଦର ସହର ପରିକ୍ରମା ପରେ ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଗୁରୁବାର ରୀତିନୀତି ଅନୁଯାୟୀ ମହାଲକ୍ଷ୍ମୀଙ୍କର 11ତମ ଉପଚାର ପୂଜା ଆରମ୍ଭ ହେବ। ଏବର୍ଷ ମୁଖ୍ୟ କର୍ତ୍ତା ଭାବରେ ଗୋରାକଟା ତାଙ୍କର ସପତ୍ନୀ ରମେ କଟା ନିର୍ବାହ କରୁଥିବା ବେଳେ ପୂଜକ ଭାବରେ ଯୁଧିଷ୍ଠିର ଦାସ ପୂଜକ ଭାବରେ ରହିଛନ୍ତି। ମା ମହାଲକ୍ଷ୍ମୀ ପୂଜା କମିଟି ଗଜେନ୍ଦ୍ର ବାଗ, ହରିରଞ୍ଜନ ଯୋଶୀ, ଦୁର୍ଯ୍ୟୋଧନ କଟା କମିଟି ଭାବରେ ମନୋନୀତ କରାଯାଇଛି। ଏଥିରେ ଗାଁର ଭଦ୍ରବ୍ୟକ୍ତି, ବୁଦ୍ଧିଜୀବୀ ସାମିଲ ହୋଇ କଳସ ଯାତ୍ରାକୁ ସମାପନ କରିଥିଲେ।
ଲୋକ ଦଳ ବଳ ଭାଇ ବନ୍ଧୁ ମା ଭାଇ ଛୋଟ ଠାରୁ ବଡ଼ ବଡ଼ ପର୍ଯ୍ୟନ୍ତ, ଶିକ୍ଷିତ ଠାରୁ ମୂର୍ଖ ପର୍ଯ୍ୟନ୍ତ ସବୁ ଲୋକ ଆମ କଳସ ଯାତ୍ରାରେ ସଫଳ ମଣ୍ଡିତ କରିଛୁ। ବହୁତ ବଢ଼ିଆ କଥା। ଆମର ତ ଆଜି ଲକ୍ଷ୍ମୀ ପୂଜା ହେବାର 11 ବର୍ଷ ହେଲାଣି, ବହୁତ ବଢ଼ିଆ ହେଇଯାଇଛି। ଆଉ ଆପଣମାନଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦରୁ ବହୁତ ବଢ଼ିଆ ହେଇଯାଇଛି ଭାଇ। ଏଥିପାଇଁ ଆମର ବହୁତ ଖୁସି ବହୁତ।
ବିଗତ 10 ବର୍ଷ ହେଲା, ଏଇ ବର୍ଷ ସାଙ୍ଗରେ ଆମର ଏକାଦଶ ବର୍ଷ, 11ତମ ସାମ୍ବତ୍ସରିକ ମାଣବସା ଗୁରୁବାର ମା ମହାଲକ୍ଷ୍ମୀଙ୍କର ପୂଜନୋତ୍ସବ ପାଳନ କରି ଆସୁଛୁ। ଏହି 11 ବର୍ଷ ଉପଲକ୍ଷେ ଆଜି ଆମେ କୋପଦର ଗ୍ରାମର ସମସ୍ତ ମା ଭଉଣୀ, ଗାଁର ବର୍ଷିଆନ ଯୁବକ, ଶିଶୁ ସମସ୍ତେ ଏକତ୍ରିତ ହୋଇ ଆଜି ସନ୍ଧ୍ୟା 4ଟା ଭିତରେ ଏହି ମହାଲକ୍ଷ୍ମୀ ପୂଜାର, ମା ଲକ୍ଷ୍ମୀ ପୂଜାର ପ୍ରଥମ ପର୍ବ କଳସ ଯାତ୍ରା ସନ୍ଧ୍ୟା 4ଟା ବେଳେ ଆମେ ଆରମ୍ଭ କରିଥିଲୁ। ଆମ ଗହଣରେ ହଜାର ସଂଖ୍ୟାରେ ମହିଳା କଳସ ଧାରଣ କରି ଆମ ଗାଁର ସମସ୍ତ ସର୍ବଜାତି ସମ୍ପନ୍ନ ଭାବରେ ସମସ୍ତେ ଏକତ୍ରିତ ମିଳିତ ହୋଇ ଆଜି କଳସ ଯାତ୍ରା ପୂଜନୋତ୍ସବ ସ୍ଥଳରୁ ଆରମ୍ଭ କରି ଆମେ ଆମର ଏଇଠିର ଗୋଟିଏ ଜଳାଶୟରୁ ଜଳ ଆମେ ଗ୍ରହଣ କରି କଳସରେ ପୂର୍ଣ୍ଣ କରି କଳସ ପୂଜନ କରି ଆମେ ଗାଁ ପରିକ୍ରମା କରିଥିଲୁ। ଏହି ପରିପ୍ରେକ୍ଷୀରେ ଆମ ଗହଣରେ ନୃତ୍ୟ ବାଦ୍ୟ ସହ କୀର୍ତ୍ତନ ଖୋଳ ତାଳରେ ଆମେ ହର୍ଷ ଉଲ୍ଲାସର ସହ ଏହି ଉତ୍ସବକୁ ସମସ୍ତଙ୍କର ଗୋଟେ ମନମୁଗ୍ଧ ହେଲା ଭଳିଆ ପରିବେଶରେ ଆମେ କଳସ ଯାତ୍ରା କରି ଏଠି ଏହି ପୂଜନୋତ୍ସବ ସ୍ଥଳକୁ ଆସି କଳସ ସ୍ଥାପନ କରିଛୁ। ଏହି ପରିପ୍ରେକ୍ଷୀରେ ଆଜି ଆମର କଳସ ସ୍ଥାପନ ପରେ ଆଜି ଆମର ପ୍ରଥମ ଦିବସ, ଯେଉଁଟାକୁ ଆମେ ଅଧିବାସ ବା ଆଜି ପୂଜନ ଆରମ୍ଭ ଦିବସ ରୂପରେ ପାଳନ କରୁ। ଏହି ଅଧିବାସରେ ଆମେ ସମସ୍ତଙ୍କୁ ଆଜି ଏହି ପୂଜାର ଆରମ୍ଭରୁ ଆମର ଯେଉଁ ପଞ୍ଚଦିବସୀୟ ଏହି ମହାଲକ୍ଷ୍ମୀ ପୂଜା କୋପଦର ଗ୍ରାମରେ ଆମେ ପାଳନ କରୁଛୁ। ଏହି ପାଳନ କମିଟିର ଉପଦେଷ୍ଟା ମୁଁ ହରିରଞ୍ଜନ ଯୋଶୀ, ଏହି ଗ୍ରାମର ଜଣେ କୃଷକ ଚାଷୀ ଭାଇ। ଆପଣମାନଙ୍କୁ ଏହି ଅଞ୍ଚଳର ଏହି ପୂଜା ପାଇଁ ସମସ୍ତଙ୍କୁ ନିବେଦନ ରଖୁଛି ଏବଂ ସ୍ୱାଗତ ରଖୁଛି ଯେ ଏହି ପୂଜନୋତ୍ସବରେ ଆପଣମାନେ ଉପସ୍ଥିତ ରହି ଆମକୁ ଆମ କୋପଦର ଗ୍ରାମବାସୀମାନଙ୍କୁ ଆପ୍ୟାୟିତ କରିବା ହେବେ। ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ଆବେଦନ, ନିବେଦନ ପୂର୍ବକ ମୁଁ ମୋର ଏହି ପୂଜନ ପ୍ରକ୍ରିୟାର ଅଦ୍ୟାରମ୍ଭ ଦିବସରେ ଆପଣମାନଙ୍କୁ ପୁନଃ ନିମନ୍ତ୍ରଣ କରି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ନମସ୍କାର।
ସିନାପାଲିରୁ ବୈଲୋଚନ ଜେନାଗୁରୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।